ନାଇଁ, ଅକ୍ସିଜେନ୍ ହେଉଛି ମଣିଷ ସମାଜ ଆଉ ମଣିଷ ଯେତେ ଦିନ ପର୍ଯ୍ୟନ୍ତ ଅଛି ଅକ୍ସିଜେନ୍ର ଆବଶ୍ୟକତା ଅଛି। ଆଉ ଅକ୍ସିଜେନ୍ ଏମିତିଆ ଗୋଟେ ଶବ୍ଦ, ତାକୁ ଗାଁରେ ବି ଲୋକ ବୁଝିପାରୁଛନ୍ତି, ପିଲାଠାରୁ ବୁଢ଼ା ଯେ ସମସ୍ତେ ଏଇ ଶବ୍ଦଟା ପ୍ରତି ସମସ୍ତେ ଜାଣିଛନ୍ତି। ତ ଆଗ୍ରହ ବି ଅଛି ଏବଂ ଓଡ଼ିଆ ସିନେମା ବର୍ତ୍ତମାନ ଯେଉଁ ଧାରା ଦେଇକି ଗତି କରୁଛି, ଗୋଟେ ଶୁଭଙ୍କର କଥା, ଭଲ କଥା। ତା ଭିତରେ ପିନୁ ଭଳି ସବୁ ଯୁବ ନିର୍ଦ୍ଦେଶକମାନେ ଭଲ ଭଲ ସିନେମା ନେଇକରି ଆସୁଛନ୍ତି ଏବଂ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇ ଗ୍ରହଣଟାକୁ ଆମେ ଅପେକ୍ଷା କରି ବସିଥିଲୁ। ଏବଂ ବହୁତ ସିନେମା ଆପଣ ଦେଖିଥିବେ, ଆଉ ଯେଉଁ ସେ ଜମାନା ନାହିଁ ଯେ ହିରୋ ମାରିବ ଭିଲିଆନ୍ ଯାଇ ଗଛରେ ଲାଖିଯିବ, ସେ ଫାଣ୍ଟାସି ଆଉ ନାହିଁ। ରିଏଲିଜିମ୍ କଥା କହୁଛି ଯେଉଁ ଚଳଚ୍ଚିତ୍ର, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଏବଂ ପିନୁ ନିର୍ଦ୍ଦେଶକ ତ ତାଙ୍କ ସାଙ୍ଗରେ ବହୁତ ଭଲ ବନ୍ଧୁତ୍ୱ, ବହୁତ ସିନେମାରେ ମୁଁ କରିଛି। ହୁଏତ ଅକ୍ସିଜେନରେ ମୁଁ କରିପାରିନି, କାରଣ ମୋ ପାଇଁ ଚରିତ୍ର ବାହାରି ନଥିବ। ଥିଲେ ସେ ନିଶ୍ଚିତ ଭାବରେ ଡାକିଥାନ୍ତେ। ଏବଂ ଯେଉଁ ସିନେମା ସବୁ ସେ କରିଛନ୍ତି ଭଲ ସିନେମା। ଜଣେ ଅତି ଅଳ୍ପ ବୟସରୁ ଜଣେ ଯୁବ ନିର୍ଦ୍ଦେଶକ ହେବାର ଯେଉଁ ଇଚ୍ଛା ଏବଂ ଯେଉଁ କାର୍ଯ୍ୟ କରିବାର ଯେଉଁ ଦକ୍ଷତା, ତାକୁ ସେ ପ୍ରମାଣିତ କରିଛନ୍ତି ସବୁ ସିନେମାରେ। ଏବଂ
ଲଭ୍ ରୋମାନ୍ସକୁ ଛାଡ଼ିକି ଗୋଟେ ନୂଆ ଜେନର ଏମିତି କରିବା, ରିସ୍କ ନେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ହଁ, ନାଇଁ, ବର୍ତ୍ତମାନ ତ ଆଉ ସେ ଲଭ୍ ରୋମାନ୍ସ ଉପରେ ବେଶୀ ଫୋକସ୍ ହେଉନି। ଆପଣ ଦେଖୁଥିବେ ପ୍ରତୀକ୍ଷା ହଉ, ବାପ ପୁଅର କାହାଣୀ ସମ୍ପର୍କ ଥିଲା, ଏବଂ ଆପଣଙ୍କର ଅନ୍ୟାନ୍ୟ ଯେତେ ସବୁ ସିନେମା ଆସୁଛି, ଡେଲିଭରି ବୟ ହେଉ, ସେଥିରେ ସେମିତି ଯେଉଁ ଲଭ୍ ରୋମାନ୍ସ ଉପରେ ବେଶୀ ଫୋକସ୍ କରିକି ହେଉନଥିଲା। କିନ୍ତୁ ସିନେମା, ଚଳଚ୍ଚିତ୍ର, ସାହିତ୍ୟ, ଗଳ୍ପ, କବିତା, ତା ଦେହରେ ଲଭ୍ ରୋମାନ୍ସର ଟିକେ ଛିଟା ରହେ, ଧାରା ରହେ, ତେଣୁ ଲୋକମାନେ ଆଗ୍ରହ ହୁଅନ୍ତି। କାହିଁକିନା ଶୃଙ୍ଗାର ରସ ହେଉଛି ମଣିଷର ଆଦି ରସ ବୋଲି କହନ୍ତି। ଏ ରସ ପ୍ରତି ସମସ୍ତେ ଆକୃଷ୍ଟ ହୁଅନ୍ତି। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସିନେମା ଯଦି ଗୋଟେ ସାମାଜିକ ବାର୍ତ୍ତା ଦେବ। ବର୍ତ୍ତମାନ ଯେଉଁ ସିନେମା ହେଉଛି ସବୁ ମେସେଜ୍ ଓରିଏଣ୍ଟେଡ଼, ଯେମିତି ଅକ୍ସିଜେନ୍ର କଥା। ଅକ୍ସିଜେନ୍ ମଣିଷ ପାଇଁ, ସମାଜ ପାଇଁ କେତେ ହିତକାରୀ, କାହିଁକି ଦରକାର ଅକ୍ସିଜେନ୍, ଅକ୍ସିଜେନ୍ ନଥିଲେ କ'ଣ ହେବ, ତାକୁ ସୁନ୍ଦର ଭାବରେ ଗୋଟେ କାହାଣୀ ମାଧ୍ୟମରେ ନିର୍ଦ୍ଦେଶକ ପିନୁ ବତେଇବାକୁ ଚାହିଁଛନ୍ତି ଦର୍ଶକମାନଙ୍କୁ। ଏବଂ ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଭଲ ସିନେମାକୁ ଆପଣ ଆଶୀର୍ବାଦ କରନ୍ତୁ। ଏବଂ ଏଇ ଯେଉଁ ଧାରା ଓଡ଼ିଆ ସିନେମାରେ ନୂଆ ଆସିଛି, ଗୋଟେ ପଟେ ପରିବର୍ତ୍ତନ ହେଇଛି, ତାକୁ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଏବଂ ହାତ ବଢ଼ାନ୍ତୁ ଯେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। କାରଣ ଆପଣମାନେ ହେଲେ ଜନତା ଜନାର୍ଦ୍ଦନ ଈଶ୍ୱର। ଆପଣଙ୍କ ବିନା ଆଶ୍ରୟରେ, ବିନା ସାହାଯ୍ୟରେ କିଛି ଘଟିନାହିଁ। ତେଣୁ ଅନେକ ସିନେମା ଆସୁଛି ଏବଂ ଅକ୍ସିଜେନ୍ ସେମିତି ଗୋଟେ ଭଲ ସିନେମା ହେବ ବୋଲି ମୁଁ ଆଶା କରିବି। ନିର୍ଦ୍ଦେଶକଙ୍କର ଦକ୍ଷତା ମୁଁ ଜାଣିଛି, ଅନେକ ସିନେମାରେ ମୁଁ କାମ କରିଛି ତାଙ୍କ ସାଙ୍ଗରେ। ତେଣୁ ସେଇ ଅନୁଭୂତିରୁ ମୁଁ କହିଦେଇପାରିବି ଯେ ସିନେମା ଭଲ ହେଇଥିବ। ଏବଂ ଯୁବ ଦର୍ଶକମାନେ ସିନେମା ଦେଖିବା ଦରକାର। ଏଇଥିପାଇଁ ମୁଁ କହିବି ଯେ ସେମାନେ ହେଉଛନ୍ତି ଭବିଷ୍ୟତ, ସେମାନେ କାନ୍ଧରେ ଓଡ଼ିଆ ଚଳଚ୍ଚିତ୍ର। ତେଣୁ ସେମାନେ ଆସନ୍ତୁ। ଯେମିତି ହିନ୍ଦୀ ସିନେମା ଓଡ଼ିଶାରୁ କୋଟି କୋଟି ଟଙ୍କା ଆପଣମାନେ ଦେଉଛନ୍ତି, ସେମାନେ ନେଇକି ଯାଉଛନ୍ତି, ଓଡ଼ିଆ ସିନେମା ତେଣୁ ସଚ୍ଚା ଓଡ଼ିଆ ହିସାବରେ ଓଡ଼ିଆକୁ ପ୍ରେମ କରନ୍ତୁ, ଓଡ଼ିଆ ଭାଷାକୁ ପ୍ରେମ କରନ୍ତୁ, ଓଡ଼ିଆତ୍ୱକୁ ଗ୍ରହଣ କରନ୍ତୁ। ଏ ହେଲେ ଆମେ ଓଡ଼ିଆ ସିନେମା ଦେଖିଲେ ଭାଷା ରହିବ, ଜାତି ରହିବ, ସଂସ୍କୃତି ବି ରହିବ।
ଭାଇ, କୋଭିଡ଼ ଟାଇମ୍ରେ ଯେମିତି ଅକ୍ସିଜେନର ଅଭାବ ପଡ଼ିଲା, ଓଡ଼ିଶାରୁ ବାହାରକୁ ସପ୍ଲାଏ ହେଲା ଅକ୍ସିଜେନ୍, ତ ସେଇ ଟାଇପ୍ର ଗୋଟେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଅକ୍ସିଜେନ୍ କେତେ ସପୋର୍ଟ କରିବ ବୋଲି ଭାବୁଛନ୍ତି?
ନିଶ୍ଚିତ, ମୁଁ କହିଲି ପରା, ଆପଣ ଟାଇଟଲ୍ ଜାଣିଥିବେ ଯେ ଏଇଟା ସମଥିଙ୍ଗ ଡିଫରେଣ୍ଟ ଲାଗୁଛି।
କୋଭିଡ଼ ଉପରେ ଗୋଟେ ସିନେମା କରିଥିଲୁ ଲଗାମ, ଯେଉଁଟାକି ଗୋଟେ ପ୍ରବାସୀ ଶ୍ରମିକ କେମିତି ଫସିଯାଇଛି ସୁରଟରେ, ସେଇ ସିନେମାରେ ହରି ଭାଇ ଆକ୍ଟିଂ କରିଥିଲେ। କୋଭିଡ଼ ଉପରେ ହିଁ ସ୍ପେଶାଲି ହେଇଥିଲା।
ନାଇଁ, ସେ ପିନୁ ଯେତେବେଳେ କରନ୍ତି ସେ ଗୋଟେ ସାମାଜିକ ବାର୍ତ୍ତା ଥାଏ ପ୍ରତ୍ୟେକ ସିନେମାରେ। ଏବଂ ମୁଁ ବି ଚାହିଁବି ଯେ ଆଗାମୀ ଦିନରେ ଯେଉଁ ସିନେମା ସବୁ ସେ କରିବେ, ଭଲ ସିନେମା କରନ୍ତୁ, ସୋସିଆଲ ମେସେଜ୍ ଥାଉ। ଏବଂ ସିନେମା ଏମିତି ହେବା ଦରକାର ଯେ ପରିବାର ସମସ୍ତେ ବସିକି ଏକାଠି ବି ଦେଖିବା ଦରକାର, ଆଜିକା ସମୟରେ ଯେଉଁ ଟ୍ରେଣ୍ଡ ହେଲାଣି। ତେଣୁ ମୁଁ ଅନୁରୋଧ କରିବି ଆପଣମାନେ, 20 ତାରିଖ ରିଲିଜ୍ ହେଉଛି ଅକ୍ସିଜେନ୍, ଆପଣ ନିଶ୍ଚିତ ଭାବରେ ଦେଖିବେ।
ଆଉ ଗୋଟେ ପ୍ରଶ୍ନ ହେଉଛି ଭାଇ, ଆମେ ଦେଖୁଛେ ଅନେକ ପ୍ରେମ ଭଲ ପାଇବା ଏକୁ ନେଇକି ଅନେକ ଚଳଚ୍ଚିତ୍ର ହେଉଛି। ଭାଇ, ଆପଣ ଏତେ ଦିନ ହେଲା ଦେଖିଲେଣି, ଏତେ ମାନେ ଆପଣ ଅନେକ ଚଳଚ୍ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ରେମ କରିବା ପାଇଁ ଅକ୍ସିଜେନ୍ ଦରକାର ନା ଭଲ ପାଇବା ଦରକାର?
ପ୍ରେମ ପାଇଁ ଅକ୍ସିଜେନ୍ ଦରକାର ନା? ହଁ, ଭଲ ପାଇବା ରୂପକ ଅକ୍ସିଜେନ୍ ଦରକାର।
ସେଇଟା କେମିତି?
ଏଇ ଇଏ ବହୁତ ଚାଲାକ ସାମ୍ବାଦିକ ଅଛି। ଭଲ ପାଇବା ରୂପକ ଅକ୍ସିଜେନ୍ ଦରକାର। ଯେଉଁ ଭଲ ପାଇବାର ଯେଉଁ ବାସ୍ନାଟା, ଯେଉଁ ସ୍ମେଲଟା, ସେଟା ଅକ୍ସିଜେନ୍ ସ୍ମେଲ୍ କଥା ମୁଁ କହୁନି। ଅକ୍ସିଜେନ୍ ଯେମିତି ମଣିଷ ସମାଜ ପ୍ରତି ଉପକାରୀ ହେଇଛି, ସେମିତି ପ୍ରେମରେ ବି ଏଇଟା ଉପକାରୀ ହେବ।